ତୁ ଯେତେବେଳେ ଏ ଡ୍ରେସ୍ ପିନ୍ଧୁ, ମଡର୍ଣ୍ଣ ଡ୍ରେସ୍, ହଁ, ବିଦେଶୀ ଡ୍ରେସ୍, ପୁରା ମାଙ୍କେଡି ଭଳିଆ ଦେଖାଯାଉ। ମାଲୋ ମା, ଆଲୋ ତୁ ଇଏ କ'ଣ ପିନ୍ଧିଛୁ?
ମୁଁ କହିଥିଲି ନା ଦିଦି, ଏସବୁ ଏଠି ଚଳେନି। ତମେ ବି ନା ଦେଖୁଛ ତ କ'ଣ ହେଲା।
ଏ ଏ ଏ ଏ କାଜଲ, ଏ ଆରେ ରହ ରହ।
କାଜଲ, କାଜଲ, କୁଆଡ଼େ ଯାଉଛ? ରୁହ, ଶୁଣ କାଜଲ।
ଏ ସତରେ ତୁ ଭଲ ଦିଶୁଛୁ ବା, ତୁ ଭଲ ଦିଶୁଛୁ। ଆଲୋ ରହ, ଏ ଦେଖୁନୁ ପଳେଇଲା କେମିତି।
ସରି ଜେଜେମା, ମୁଁ କାଜଲକୁ ଏମିତି ଡ୍ରେସ୍ ପିନ୍ଧିବା ପାଇଁ ବାଧ୍ୟ କରିଥିଲି, ସେଇଥିପାଇଁ ସେ ଏମିତି ପିନ୍ଧିଲା।
ଆଲୋ ହଁ, ସେ ଡ୍ରେସରେ ସିଏ ଭଲ ଦିଶୁଥିଲା, ତୋଠୁ ବି ସିଏ ଭଲ ଦେଖାଯାଉଥିଲା। ଏ ତୁ ଯେତେବେଳେ ଏ ଡ୍ରେସ୍ ପିନ୍ଧୁ ସେତେବେଳେ କ'ଣ କହନ୍ତି ବା ତାକୁ, ମଡର୍ଣ୍ଣ ଡ୍ରେସ୍, ହଁ, ବିଦେଶୀ ଡ୍ରେସ୍, ପୁରା ମାଙ୍କେଡି ଭଳିଆ ଦେଖାଯାଉ।
କ'ଣ? ମୁଁ ତମକୁ ମାଙ୍କେଡି ଭଳିଆ ଦେଖାଯାଏ?
ହଁ, ଆଉ ନହେଲେ କ'ଣ? କହୁନୁ, ତୋ ଗାଲରେ ଯୋଉ ନାଲି ନାଲି କ'ଣ ସବୁ ନଗେଇଛୁ, ତାକୁ ନଗେଇ ଦେଲେ ନା ପୁରା ପାତି ମାଙ୍କେଡି ଭଳିଆ ଦେଖାଯାଉଛୁ।
ଓ ଗଡ୍ ଜେଜେମା, ଏଇ ଯୋଉ ଲାଲ ଲାଲ ଦେଖାଯାଉଛି ୟାକୁ ବ୍ଲଶ୍ ବୋଲି କୁହାଯାଏ। ଝିଅମାନେ ୟାକୁ ମେକଅପ୍ କଲାବେଳେ ୟୁଜ୍ କରନ୍ତି, ଭଲ ଦେଖାଯାଏ ମୁହଁ ୟା ଦ୍ୱାରା। ଆପଣ ଛାଡ଼ନ୍ତୁ, ଆପଣ ଫ୍ୟାସନ୍ ବିଷୟରେ କ'ଣ ବୁଝିବେ କହିଲେ?
ଏ ରହ, ମୋର ସେ ବିଷୟରେ ବୁଝିବା କିଛି ଦରକାର ନାହିଁ। ଆଲୋ ବିନା ଫ୍ୟାସନରେ ଆମ କାଜଲ ବହୁତ ସୁନ୍ଦର ଦେଖାଯାଏ, ବୁଝିଲୁ? ଆଲୋ ମୁଁ ସେମିତିଆ ଜେଜେମା ନୁହଁ ମ, ଯେ ତା ନାତୁଣୀ ବୋହୂକୁ ଏ ଜିନିଷ ଜିନିଷ ଟପ୍ ପିନ୍ଧିବାକୁ ସେ ମନା କରିବ। ହଁ।
ଜେଜେମା, କ'ଣ କହିଲେ ଆପଣ? ଜିନିସି ଆଉ ଟପ୍? ଜେଜେମା, you so funny, so cute.
ମାଲୋ ମା, ଏ ଏ ଏ, ତୁ ଯା ଏଠୁ ଯା। ମତେ ଲାଗୁଛି ତୋ କାନ ଫାନ ଖରାପ ହେଇଯାଇଛି, ବୁଝିଲୁ? ତୋ ସାଙ୍ଗରେ ବକର ବକର ହବାକୁ ମୋର ବେଳ ନାହିଁ। ତୁ ଯା, ମୋ ପୂଜା ମୁଁ କରିବି, ଯା। ଓಂ ହରି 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 ହରି, ଓಂ ହରି ଓಂ ହରି ଓಂ ହରି ଓಂ ହରି ହରି ହରି।
ମା ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।